ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମର ଦୁର୍ଗା ପୂଜା ଉପଲକ୍ଷେ ଆମର କଲେଜ ଛୁଟି ରହୁଛି, ତ ସେଥିପାଇଁ ହଷ୍ଟେଲ ବି ବନ୍ଦ ରହୁଛି। ସବୁ ପିଲାମାନେ ଘରକୁ ଯିବେ, ତ ଆମେ ସବୁ ସାଙ୍ଗମାନେ ସବୁ ଯାଉଛୁ। ବର୍ତ୍ତମାନ ଅଟୋ ନାହିଁ। ଅଟୋ ଯେଉଁ ବାଲା, ଅଟୋ ବାଲାକୁ କହିଥିଲା, ସେ ଅଟୋ ବାଲା ବି ଆସିନାହିଁ, ତ ଚାଲି ଚାଲି ଯିବାକୁ ପଡ଼ୁଛି। ଏସବୁ ବର୍ତ୍ତମାନ ବେଡ଼ିଂ ବସ୍ତ୍ର ଧରି ଯେମିତି କଲିକତାର ଯେମିତି ସବୁ ଫେରନ୍ତି, ସେ ସବୁ ଫେରୁଛନ୍ତି। ଦେଖ, ପୁଚୁ ଆମର ଫେରୁଛି। ପୁଚୁ, କେମିତି ଲାଗୁଛି?
କଣ କହିବି, କାଲି ରାତିରେ ଷ୍ଟ୍ରଗଲ୍ କରିଛି, ବହୁତ ଗୋଡ଼ କାଟିଲାଣି ମୋର।
କହିଦେ ଆଉ ଥରେ, ଆଉ ଥରେ କୁହ।
କଣ କରିବି, ଗୋଡ଼ ଫୋଡ଼ କାଟୁଛି ଆଉ ଯିବାକୁ ପଡୁଛି ଆଉ କଣ।
ଦେଖନ୍ତୁ, ଏ କେଉଁଝର ମାର୍କେଟରେ ଗଲାବେଳେ ବାଟରେ ପଡ଼ିଲା ଦୁର୍ଗା ପୂଜା ପାଇଁ ମଲ୍ଟା କେମିତି ସଜା ହେଇଛି। ଅଫର୍ ପଡ଼ିଛି, ଯିଏ ଚାହିଁବ ଆସିକି ଏଠି ନେଇପାରିବ। ସାମ୍ନାରେ ହେଲା ପାଣି ଟାଙ୍କି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଷ୍ଟେସନ ଆଉ ଏଠୁ 3 କିଲୋମିଟର। ଫାଇନାଲି ଆସିକି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ମୋ ପଛରେ ଫ୍ଲାଗ ଉଡ଼ୁଛି, ଦେଖନ୍ତୁ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି କେନ୍ଦୁଝରଗଡ଼ ଷ୍ଟେସନରେ। ବର୍ତ୍ତମାନ ଯିବା। ଦେଖନ୍ତୁ, ଚୁଟି ପାଇଁ ଆଜି ବହୁତ ଭିଡ଼ ଅଛି। ଆଜି ପୁରା ଟ୍ରେନ୍ ପୁରା ଜାମ୍। ହେଇ।
ହଁ ଭାଇ, ଜୟ ଜଗନ୍ନାଥ।
ଆଜି ପୁରା ଟ୍ରେନ୍ ପୁରା ଫୁଲ୍ ଜାମ୍ ହବ। ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଉଛି। ବର୍ତ୍ତମାନ ଯିବା ଷ୍ଟେସନ। ଆମ ଟ୍ରେନ୍ ଆସି ଠିଆ ହେଇଯାଇଛି, ଆମ ପାଇଁ ଅପେକ୍ଷା କରିଛି। ଆମ ପିଲାମାନେ ସେପଟେ ପଛଆଡ଼େ ଅଛନ୍ତି, ତ ଆମେ ପଛକୁ ଯିବା। ଦେଖନ୍ତୁ, ଏଇଟା ହେଲା ଆମ ଟ୍ରେନ୍। ଫାଇନାଲ ଆସି ପହଞ୍ଚିଗଲେ। ବର୍ତ୍ତମାନ ଚା ପିଉଛି, ଚନ୍ଦନ ବାବୁ ଚା ଦଉଛନ୍ତି। ଏ ସମସ୍ତେ ଆସି ପହଞ୍ଚିଗଲେ। ଏଇ ଏପଟେ ବି ଅଛନ୍ତି ସବୁ ଭିତରେ। କେନ୍ଦୁଝରଗଡ଼।
ଏକା ଏକା।
ପୁରା ବଗି ପୁରା ଆମ ଆଜି ଆମ ଅକ୍ତିଆରରେ ଅଛି। ଓମ୍ ଭାଇ, କଣ କୁହ? ଇଏ ହେଲା ଏତିକି ଆମ ବସ୍ତାନି, ତାପରେ ଉପରେ ଯେତିକି ସବୁ ଦେଖୁଛନ୍ତି।
ଭାଇ ପ୍ରଣାମ।
ହଁ।
ପ୍ରଣାମ। କଟକ ଛୁଆଙ୍କ ଦଶହରା ଭଲ ହବ।
ଭାଇ, ଟିକେ ଆଡ଼େ ନା। ଟ୍ରେନରେ ଯାଉଛନ୍ତି ତାହେଲେ ଆଜି, ତାହେଲେ ଘରକୁ ଯାଉଛନ୍ତି? ହଁ। ଭାଇ, ଚାଟା କେମିତି ଲାଗୁଛି?
ଚାଟା ତ ଟେଷ୍ଟ ସେମ୍ ଚଳିବ, ହେଲେ ରେଟ୍ ଭାଇ ଅଧିକା ଅଛି ଏଇଠି, ଆଉ କଣ।
ହୁଇସିଲ୍ ବାଜିଗଲା, ଟାଇମ୍ ହେଲା, ଚାଲ ସବୁ ଭିତରେ ବସ।
ଚା ପିଇ।
ଚାଲନ୍ତୁ, ବର୍ତ୍ତମାନ ବଗି ଭିତରକୁ ଯିବା, ଆମ ପିଲାମାନେ ଯେଉଁଠି ଅଛନ୍ତି, କାହିଁକିନା ବାହାରେ ବହୁତ ବୁଲାବୁଲି, ବହୁତ ମସ୍ତି ହେଇଗଲା ବାହାରେ, ବହୁତ ହେଇଗଲା। ବର୍ତ୍ତମାନ ବଗି ଭିତରକୁ ଯିବା, ପିଲାଙ୍କ କତିକି ଯିବା, ଚାଲନ୍ତୁ। ଫଟୋ ସୁଟ୍ ଚାଲିଛି କ୍ୟାମେରାମ୍ୟାନ୍ ସୌରଭଙ୍କ ସହିତ।
ଏପଟୁ ଉଠେଇଲେ, ଏପଟୁ।
ବିଷ୍ଣୁ। ହଁ, ଇଏ ଚଷମା ଲଗେଇ ପୁରା ରେଡି ଅଛନ୍ତି। ଚାଲୁ ଚାଲୁ। ଜେଜ ଯାଉଛ? ଇଏ ତାର କାର୍ଟୁନ ଦେଖିବାରେ ବ୍ୟସ୍ତ। ଫଟୋଟା କେମିତି ଆସୁଛି ଦେଖନ୍ତୁ। ଟୋକା ଆଜି ଜଳିଲା। ଷ୍ଟେସନ ହେଲା ନରଣପୁର। ଦେଖନ୍ତୁ କେତେ ଲୋକ ସେଠି ଠିଆ ହେଇଛନ୍ତି। ଏତିକି ଲୋକ ଆଜି ସବୁ ଚଢ଼ିବେ। ଏତିକି ଲୋକ ଆଜି ଷ୍ଟେସନରେ ଟ୍ରେନ୍ ବର୍ତ୍ତମାନ ଚଢ଼ିବେ। ସହଜରେ ତ ଜାମ୍ ଅଛି, ତା ଦେହରେ ପୁଣି ଆହୁରି ଜାମ୍।
ମାଡ଼ି ଚାଲିଲେ, ମାଡ଼ି ଚାଲିଲେ, ମାଡ଼ି ଚାଲିଲେ। ସବୁ ବର୍ତ୍ତମାନ ପଶି ଚାଲିଲେ। ଭାଇ, କେମିତି ଲାଗୁଛି? ଭିଡ଼ରେ ଆହୁରି ଭିଡ଼ ଅଛି।
ନାଇଁ, ଏବେ କାଲି ଆମ ଛୁଟି ପାଇଁ ଆମେ କାଲି ହଷ୍ଟେଲରେ ଚିଲେଇକି ଆମ ଟଣ୍ଟ ପଡ଼ିଯାଇଛି। ଆମେ କିଛି କହିପାରୁନୁ, ତେଣୁକରି ଦୟାକରି ଆମକୁ କ୍ଷମା କରିବେ, ଯାହା ଭାବିବେ ଆଉ।
ସେଇ ତ ରାହୁଲ ଭାଇଙ୍କ ବ୍ଲଗ ଆମ ବେଷ୍ଟ ବ୍ଲଗ।
ଜାଣିଥିବ ଆଉ କହିଦେବ, ଜାଣିଥିବ।
ବେଷ୍ଟ ବ୍ଲଗ।
ବର୍ତ୍ତମାନ ଟ୍ରେନ୍ ସିଗ୍ନାଲ କ୍ଲିୟର ହେଇନି, ଦେଖୁଥିବ ଆଗରେ ରେଡ୍ ସିଗ୍ନାଲ ଅଛି। ଦେଲା, ସିଗ୍ନାଲ ଦେଲା, ଟ୍ରେନ୍ ଛାଡ଼ିଲା, ଯିବା ବର୍ତ୍ତମାନ। ପରେ ଏକାଥରେ ଡାଇରେକ୍ଟ ଷ୍ଟେସନରେ ପହଞ୍ଚି ଓହ୍ଲେଇ ସାରିଲା ପରେ ଦେଖିବା।
ବର୍ତ୍ତମାନ ଆମେ ଆସି ସୁକିନ୍ଦା ରୋଡ଼ ଜଙ୍କସନରେ ପହଞ୍ଚି ଯାଇଛୁ। ଆମ ଘରଟି ଯାଜପୁର ରୋଡ଼। ଆମେ ଏଠୁ ଓହ୍ଲେଇକି ତାପରେ ଆମେ ଯିବୁ ଆଗକୁ ଆଉ।
ରାତି 2ଟାରୁ ବାହାରିଲେଣି ସାର୍ଟ ପ୍ୟାଣ୍ଟ ପିନ୍ଧିକି, ସମସ୍ତଙ୍କୁ ବୁଲି ବୁଲି ଡାକୁଛନ୍ତି, ଆସ ଯିବା, ସରିଗଲା କଲେଜ।
ଘରକୁ ଆସିବା ଯେଉଁ ମଜା।
4ଟା ବେଳୁ ଡାକୁଛନ୍ତି ଷ୍ଟେସନ।
ସେଇଠି ତ ରାତି ଶୋଇଛି।
ଭାଇ, ଯାଉଛ?
ପଛରେ ସବୁ ବସୁଛନ୍ତି ବି।
ହଉ, ଯାଅ।
ଫାଷ୍ଟ ପିଲା ସବୁ ବସୁଛନ୍ତି।
ବାହାରୁ ଦେଖିବା, ବାହାରୁ ଦେଖିବା। ପହଞ୍ଚିଗଲୁ।
ବାଇ ରାହୁଲ।
ଆଉ କିଛି ରହିଲେ ସେ ଭୁବନେଶ୍ୱର ଓହ୍ଲେଇବେ।
ହଉ ବାଇ।
ଫାଇନାଲ ଆସି ପହଞ୍ଚିଗଲୁ। ଇଏ ଏସବୁ ଭୁବନେଶ୍ୱର ବାଟ।
ଏଟା ମୋର ଏଇଟା କେତେବେଳେ ସରିବ?
ବର୍ତ୍ତମାନ ଯିବା। ଫାଇନାଲ ଆସିକି କଟକ ଷ୍ଟେସନରେ ଆମ ଗାଡ଼ି ପହଞ୍ଚିଗଲା। ଏ ଦେଖନ୍ତୁ ଆମ ପୁଚୁ ଭାଇକି। ଯିବା ଚାଲ ଘରକୁ। ଏଇଟା ହେଲା କଟକ ଷ୍ଟେସନ। ଯେବେ ବି ଆସିବେ କଟକ, ନିହାତି ବୁଲିକି ଯିବେ। କଟକର ଫେମସ୍ କ'ଣ ତ ସମସ୍ତେ ଜାଣିଥିବେ, ଦହିବରା। ଦେଖନ୍ତୁ, ଦହିବରା ଖାଉଛନ୍ତି।
ସମସ୍ତେ ଜାଣିଛନ୍ତି କଟକର ଫେମସ୍ ହେଲା ଦହିବରା। ତ ଯେବେ ବି ଆସିବେ କଟକରେ, ନିଶ୍ଚୟ ଦହିବରା ଖାଇକି ଯିବେ। ଆଉ କିଛି ଖାଆନ୍ତୁ କି ନ ଖାଆନ୍ତୁ, କଟକର ଦହିବରା ନିଶ୍ଚୟ ଖାଇକି ଯିବେ। ସାଲେପୁର ରସଗୋଲା। ଚାଲନ୍ତୁ ଯିବା, ବସ୍ରେ ବସିବା, ଘରକୁ ଯିବା। ହାଇ ସାଙ୍ଗମାନେ, ଏବେ ଆସି ମୁଁ ଜଗତପୁରରେ ପହଞ୍ଚିଗଲିଣି। ତ ଜାଣିଥିବେ, ଜଗତପୁରରେ 5 ଟଙ୍କିଆ ମିଲ୍ ମିଳୁଛି। ଆଜି ଦେଖିବା କେମିତି ଲାଗୁଛି 5 ଟଙ୍କିଆ ମିଲ୍ଟା, ଖାଇବା ଚାଲନ୍ତୁ। ଆହାର କେନ୍ଦ୍ର। ଦେବେ ଗୋଟେ ଗୋଟେ। ମୋ ଟିକେଟ୍। ଏବେ ଚାଲିଲି ଭିତରକୁ ଖାଇବାକୁ। ଫାଇନାଲି ଆସି ଖାଇବା ପହଞ୍ଚିଗଲା। ହେଲା ଆହାର କେନ୍ଦ୍ର ଭିତରେ। ତ ଫାଇନାଲି ଘରକୁ ଯିବା। ଜଗତପୁରରୁ ସିଧା ହେଲା ସାଲେପୁର, ବସ୍ରେ ଚଢ଼ିବି, ଘରକୁ ଯିବି। ଦେଖା ହେବ। କ'ଣ କହିଲ? କିଏ ସେପଟ? ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ତ ଦେଖିଥିବେ ତ ମୋ ଜର୍ଣ୍ଣି କୋଉଭଳିଆ ରହିଲା। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।